So hello everyone, this is Ashutosh Naik. Welcome to another new fresh vlog. ତ ସାଙ୍ଗ, ଯଦି ପୁରୀ ଆସିଛ ଆଣ୍ଡ ଚୁଡା ଘସା ଡାଲମା ଯଦି ନ ଖାଇଛ, ତାହେଲେ ମାଲିକେ କି ପୁରୀ ଆସିଛ? ତ ମୁଁ ଆପଣଙ୍କୁ ଦେଖିବି ବେଷ୍ଟ ଚୁଡା ଘସା ଡାଲମା ପୁରୀରେ କେଉଁଠି ମିଳୁଛି ଆଣ୍ଡ ତାର ଟେଷ୍ଟ କ'ଣ, ମିଠା ଖାଇବା, ପୁରୀ ଖାଇବା, ସବୁ ଜିନିଷ ଖାଇବା। ତ ଆଜି ଖାଇବାର ଟେଷ୍ଟ ମୁଁ ଆପଣଙ୍କୁ ଜଣେଇବି, ଅନେଷ୍ଟ ରିଭ୍ୟୁ। ତ ଚାଲନ୍ତୁ, ଆଜି ଖାଇବାଟା ଷ୍ଟାର୍ଟ ହେବ।
ବାଟମଙ୍ଗଳା ଏଇଟା ବହୁତ ପୁରୁଣା ଦୋକାନ, ସବୁଠୁ ବାଟମଙ୍ଗଳାର ପୁରୁଣା ଦୋକାନ, ପାଖାପାଖି 60 ବର୍ଷର ଆମ ଦୋକାନ। ଆମର ଏଠି ସ୍ପେଶାଲ ସିଙ୍ଗଡ଼ା ଆଉ ସରପକା ଚାହା କହନ୍ତି ସମସ୍ତେ, ୱିଥ୍ ଚୁଡ଼ା କଦମା ଆଉ ଡାଲମା ବି ଫେମସ୍। ଆମେ ସକାଳ 6ଟାରୁ ଦୋକାନ ଖୋଲୁଛୁ।
4ଟା ବେଳେ ଖୋଲା ରହୁଛି?
4ଟା ରାତି, ସକାଳ 6ରୁ ରାତି 10ଟା ଯାଏଁ ଖୋଲା।
ଆମେ ଆକ୍ଚୁଆଲି ଡାଲମା ପାଇଁ 10 ଆଉଟ୍ ଅଫ୍ 10 ଦେବୁ, କାରଣ ଡାଲମା ବଢ଼ିଆ ଡାଲମା।
ବହୁତ ବଢ଼ିଆ ଲାଗିଲା। ବହୁତ ବଢ଼ିଆ ଲାଗିଲା।
ଡାଲମା ବହୁତ ଭଲ।
ଆପଣଙ୍କ ଭଲ ନା ଭାଇ?
ମୋ ନାଁ ରଘୁନାଥ ପ୍ରଧାନ।
ରଘୁନାଥ ପ୍ରଧାନ।
ସୋ ଯଦି ଏଇ ବାଟରେ କିଏ ବି ଯାଉଛନ୍ତି ପୁରୀ, ତବେ ଟ୍ରାଏ କରନ୍ତୁ, ଭାଇଙ୍କ ଦୋକାନକୁ ଡେଫିନେଟଲି ଆସିବେ।
ଦେଖିପାରୁଥିବେ, ଥୁଆ ହେଇଛି ଅଲରେଡ଼ି।
ଇଏ ରାବିଡ଼ି, ଇଏ ଛେନା।
ଆମକୁ ଗୋଟେ ସେ ଖଜା ପ୍ୟାକ୍ ଦିଅନ୍ତୁ, ଆମେ ବରା ସିଙ୍ଗଡ଼ା ଟିକେ।
ଆଣ୍ଡ ମୁଁ ତମକୁ ଦେଖେଇବାକୁ ଯାଉଛି ଏବେ ଡାଲମା। ଏଠି ପୁରୀ।
ମୁଁ ଗୋଟେ କାମ କରୁଛି, ମୁଁ ଟିକେ ଡାଲମା ଟିକେ ନେଲେ ଟିକେ ଘାଣ୍ଟି ଦଉଛି।
ଏଠି ହେଲା ସେ ଡାଲମା। ଭାଇ, ଟିକେ ଘାଣ୍ଟି ଦେଲୁ ଡାଲମାଟା।
ଦେଖ ଦେଖ।
ବହଳା ଦେଖୁଛ?
ଆରେ, ସେ ବାମ୍ଫଟା ଦେଖ।
ସେ ବାମ୍ଫଟା ଫିଲ୍ କର।
ଆକ୍ଚୁଆଲି ବାସ୍ନା ତ ଭିଡ଼ିଓରେ ଦେଇପାରିବନି କିନ୍ତୁ।
ଦେଖ, ସେ ବାମ୍ଫକୁ ଦେଖ, ସେ ଡାଲମାକୁ ଦେଖ, ସେ ଡଙ୍କିରୁ ବାହାରୁଥିବା ଡାଲମାକୁ ଦେଖ। ବାह!
ଜିନିଷ ପଡୁଛି ଦେଖୁଛ ଏଥିରେ। ଏ ଡାଲମା ସାଙ୍ଗକୁ
ସେ ଭାସୁଥିବା ଲଙ୍କାକୁ ଦେଖ। ଅରୁଆ ଭାତ ଟିକେ ପଡ଼ିବ, ଏ ଡାଲମାଟା ଟିକେ ହବ।
ଶାନ୍ତି।
ସ୍ୱର୍ଗ, ସ୍ୱର୍ଗ।
ସୋ ଦେଖିପାରୁଥିବେ ଆପଣ, ଆମ ପାଖରେ ଆସି ପହଞ୍ଚି ଯାଇଛି ଚୁଡା ଘସା ଆଣ୍ଡ ଡାଲମା। ବାସ୍ନା ତ ଆପଣ ଜାଣି ପ୍ରପର ଲୋକେସନ୍ ଆମେ ତୁମକୁ କହୁଛୁ, ଯେମିତିକି ଏଟା ହେଲା ଏଣ୍ଟ୍ରି ଗେଟ୍। ତ ମୁଁ ଦେଖିବାକୁ ଚାହିଁବି, ଏଟା ହେଲା ପୁରୀର ଏଣ୍ଟ୍ରି ଗେଟ୍। ଠିକ୍ ଏଣ୍ଟ୍ରି ଗେଟ୍ ଗଲା ପରେ ତୁମକୁ ଦୋକାନଟା ହେଇଗଲା। ଦୋକାନଟା ଏଠି ଦେଖିବାକୁ ଚାହିଁବି ବୁଲେଇ ଷ୍ଟଲ୍, ମାନେ ଚା ଦୋକାନ, ମା ବାଟମଙ୍ଗଳା ଚା ଦୋକାନ। ତ ଯଦି ଏଇଠିକି ଆସୁଛନ୍ତି, ମିଠା ତ ବହୁତ ଭେରାଇଟିର ମିଳିବ ଅବଭିୟସଲି। ତା ବାଦେ ଚୁଡା ଘସା ଡାଲମାଟା ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଥିଲା ଆଜି ଆଉ।
ଆଣ୍ଟି ଜଣେ ଛିଡ଼ା ହେଇଛନ୍ତି, ପଚାରିଥିଲେ ଭିଡ଼ିଓ ବନଉଛ? ଆମେ କହିଲୁ ହଁ। ଦେଖ, ଏଇଟା ହେଲା ଗେଟ୍।
ମତେ କହ, ଅନେଷ୍ଟ ରିଭ୍ୟୁ କହ। ଏବେ ତ ଖାଇକି ଆସିଗଲେ, ପଇସା ପତ୍ର, ହଁ, ପଇସା ଦି ଜଣ କହୁଛୁ।
ମୁଁ ତ କହିବି।
ଆମେ ଦି ଜଣ ଯେତିକି ଖାଇଲୁ, ତ ଟୋଟାଲ ଆମର ବିଲ୍ ହେଲା 150।
150।
150 ଅନୁସାରେ ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛି। ମୁଁ ତ କହିବି, ଖାଦ୍ୟଟା ଯେଉଁ ହେଇଥିଲା ବହୁତ ବଢ଼ିଆ ହେଇଥିଲା।
ଏକ ନମ୍ବର ଖାଇବା, ପୁରା ବଢ଼ିଆ ହେଲା।
ବହୁତ ବଢ଼ିଆ। ନେକ୍ସଟ ଲେଭେଲ ଥିଲା ଏ ଖାଦ୍ୟ, ବହୁତ ବଢ଼ିଆ ହେଇଥିଲା। ବର୍ତ୍ତମାନ ଦେଖ, ଏ ଫେଣି, ଏ ଫେଣି ଆଉ ଏ ଭାଇ।
ତମକୁ ଏଠୁ ଚାଠୁ ଷ୍ଟାର୍ଟ କରିକି ହେଲା, ଫେଣି ପର୍ଯ୍ୟନ୍ତ ସବୁ ଜିନିଷ ଆରାମସେ ମିଳିବ।
ବହୁତ କିଛି ମିଳିବ, ବହୁତ କିଛି ମିଳିବ।
ଆଜ୍ଞା, ଆପଣ ଯେମିତି ଶୁଣିଥିବେ ଭଜନରେ,
ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା।
ଏକ୍ଜାକ୍ଟଲି। ତ ଆମେ ଏବେ ଅଛୁ ଅଠରନଳା, ଜଷ୍ଟ କ୍ରସ୍ କରୁଛୁ ଦେନ୍।
ଏବେ ଆମେ ଅଛୁ ଆସିକି ବାଟମଙ୍ଗଳା ପାଖରେ ଗୋଟେ ଛୋଟ ପାର୍କ ଅଛି ଆଣ୍ଡ ସେଇ ପାର୍କରୁ ଆମେ ଡାଇରେକ୍ଟ ବୋଧେ ମନ୍ଦିର ଦେଖିପାରୁଛେ। ଆଣ୍ଡ ଆମେ ଟ୍ରାଏ କରିବୁ ଏଠୁ ଜୁମ୍ କରିକି ଆପଣଙ୍କୁ ମନ୍ଦିର ଦେଖିବାକୁ।
ଦେଖ।
ସୋ ଗାଇଜ୍, ଜଷ୍ଟ ସି ଆଜିର ପାଗଟା କ'ଣ ଅଛି। ଆଣ୍ଡ ପାଗ ଭିତରେ ଏବେ ଆମେ ପାର୍କ ଭିତରେ ଅଛୁ ଆଣ୍ଡ ଏବେ ଆମେ ଆପଣଙ୍କୁ ଦେଖାଉଛୁ ଏଠୁ ମନ୍ଦିର କେମିତି ଦେଖାଯାଏ।
ପାଗ ଦେଖ।
ତ ଦେଖନ୍ତୁ, ଡାଇରେକ୍ଟ ଏଇଠୁ ଆପଣ ଏକ୍ଜାକ୍ଟଲି।
ଇଣ୍ଟୁ 10 ଜୁମ୍ ଦବ। ଦେଖ।
ଆପଣଙ୍କୁ ଏଇଠୁ ଦେଖାଗଲା ଡାଇରେକ୍ଟ ମନ୍ଦିର। ଏଟା ତ ମୁଁ ଫୋନ୍ରେ କରିନେଲି, ଏବେ ମୁଁ DSLRରେ ୟାକୁ କଭର୍ କରିଦେଉଛି। ହେଲା, DSLRରେ ମନ୍ଦିରକୁ ଆମେ କଭର୍ କରିବା।
18 ନଳାକୁ ଦେଖ ଟିକେ। ଏହା ହେଉଛି 18 ନଳା। ସେପଟେ ହେଉଛି ଗରୁଡ଼, ଯାହାର ଆଙ୍ଗଲ ସିଧା ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ଦେଉଳ ଆଡ଼ିକି ଅଛି।
ହୁଁ ହୁଁ ହୁଁ